ନମସ୍କାର ଦର୍ଶକ ବନ୍ଧୁ, ଆଉ ଆଜି ଆୟୁଷ ବାବୁର ଜନ୍ମବାର୍ଷିକୀ ଉପଲକ୍ଷେ ଆମ ମାହାରପାଲି ଗ୍ରାମରେ ଅନୁଷ୍ଠିତ ହେଉଥିବା ମା ବେଞ୍ଜାରାନ ଦଣ୍ଡ ନୃତ୍ୟର ରାଧା, ଯିଏକି ରମାକାନ୍ତ ବିଶି, ସାରା ଓଡ଼ିଶାରେ ଅନେକ ନାଁ କମେଇଥିବା ରମାକାନ୍ତ ବିଶିକୁ ଆମ ଅନୁଷ୍ଠାନ ତରଫରୁ କିଛି ମାନପତ୍ର ଦିଆହେଉଛି। ତତ୍ ସଙ୍ଗେ ସଙ୍ଗେ ମୁଁ ଗୋଟେ କଥା କହିବାକୁ ଚାହିଁବି, ତାଙ୍କ ମାତା ପୁଷ୍ପାଞ୍ଜଳି ବିଶି ଆଉ ପିତା ନରେନ୍ଦ୍ର ବିଶି ଯେଉଁ ସନ୍ତାନଟି ଆମ ଓଡ଼ିଶାକୁ ଦେଇଛନ୍ତି, ଆଉ ସେ ଦଣ୍ଡକଳାରେ ଯେଉଁ ପୌରାଣିକ ଭାବରେ ଆମକୁ ପ୍ରଦର୍ଶନ କରି ଦେଖାଉଛନ୍ତି, ସେଥିପାଇଁ ସେହି ମାତା ପିତା ଠାରେ ଆମର କୋଟି କୋଟି ପ୍ରଣାମ। ଆଉ ତତ୍ ସଙ୍ଗେ ସଙ୍ଗେ ଏହି ଆୟୋଜନ କରୁଥିବା ମାହାରପାଲି ଗ୍ରାମରେ ଆମ ଅମିତ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ। ଜୟ କଳା। ତ ଦର୍ଶକ ବନ୍ଧୁ, ମାତା ପୁଷ୍ପାଞ୍ଜଳି ବିଶି, ପିତା ନରେନ୍ଦ୍ର ବିଶି ଦମ୍ପତିଙ୍କ ବାତ୍ସଲ୍ୟ ପ୍ରୋତ୍ସାହନ, ଗୁରୁ କୃପାକୁ ଅର୍ଜିତ ଜ୍ଞାନ ବଳରେ କଳା କ୍ଷେତ୍ରରେ ନିଜସ୍ୱ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଲୋକକଳା କ୍ଷେତ୍ରରେ ସ୍ୱର୍ଗୀକୃତ ଅବଦାନ, ଜ୍ଞାନ, ପାରଦର୍ଶିତା ପ୍ରଦର୍ଶନ ପ୍ରଣିଧାନ ଯୋଗ୍ୟ। ଆପଣଙ୍କ ଉଦ୍ୟମ, ଅନୁଶାସନ, ଗବେଷଣା ଧର୍ମୀ ମନନଶୀଳତା ଓ ନୃତ୍ୟ ପରିବେଷଣ ଶୈଳୀ ଅନନ୍ୟ। ଓଡ଼ିଶାର ବିଶେଷ କରି ପଶ୍ଚିମାଞ୍ଚଳରେ ପ୍ରାଚୀନ ଲୋକକଳାକୁ ଜନମାନସରେ ଉଜ୍ଜ୍ୱଳିତ ରଖିବା ପାଇଁ ଜଣେ କଳାକାର ଭାବେ ଆପଣଙ୍କ ପ୍ରଚେଷ୍ଟା ବାସ୍ତବରେ ଅଭିନନ୍ଦନୀୟ। ଆପଣଙ୍କର କଳାକୁ ସ୍ୱୀକୃତି ପ୍ରଦାନ କରି ଅନେକ ଅଗ୍ରଣୀ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଛି, ଯାହାକି ସେଥିମଧ୍ୟରୁ ଆପଣଙ୍କୁ ଦଣ୍ଡଜ୍ଞାନ ସାଗର ଉପାଧିରେ ମଧ୍ୟ ସମ୍ବର୍ଦ୍ଧିତ କରାହେଇଛି। ଆପଣ ଏ ଅପୂର୍ବ ସଫଳତା ଜନ୍ମମାଟି ଚିନ୍ଦାଗୁଡ଼ା ତଥା ସମଗ୍ର ନୂଆପଡ଼ା ଅଞ୍ଚଳରେ ଗୌରବ ବୃଦ୍ଧି କରି ଶ୍ରୀମଣ୍ଡିତ କରିଛି। ଆପଣ ଏ ମାଟିର ସୁଯୋଗ୍ୟ ସନ୍ତାନ। ଆପଣଙ୍କର ଏହି ଅନନ୍ୟ ପ୍ରତିଭା ଅଗ୍ରଗମନ ପିଢ଼ିକୁ ଅଦ୍ଭୁତ ଅନୁପ୍ରେରିତ କରିବ। ହେ ନୃତ୍ୟ ସାଧକ, ଆଜିର ଭବ୍ୟ ସମାରୋହରେ ପ୍ରଶଂସା ଶବ୍ଦ ସୁମନ କତିପୟ ମାତ୍ର ଅର୍ପଣ କଲି। ଆମେ ଧନ୍ୟ। ଆପଣଙ୍କ ଯାତ୍ରା ଆହୁରି ସୁଗମ ହେଉ। କଳା ତୁମରି ମାଧ୍ୟମରେ ଆମ୍ଭର ଅମରତ୍ୱ ପ୍ରାପ୍ତ କରୁ ବିଭୁ ପଦାର ବିନ୍ଦରେ, ଏତିକି କାମନା।
ଧନ୍ୟବାଦ। ଆମର ଆୟୁଷ ବାଲକର ଜନ୍ମଦିନ ଉପଲକ୍ଷେ ଆମର ମା ବେଞ୍ଜାରେନ ଦଣ୍ଡ ନୃତ୍ୟ ମଞ୍ଚସ୍ଥ ହୋଇଛି। ବହୁତ ଖୁସି ଲାଗିଲା ଆମର ମାହାରପାଲି ଗାଁକେ ଆସିକରି। ବୋଇଲେ କଳାକାରକେ ଆଉ କିଛି ଦରକାର ନାହିଁ, କଳାକାରକେ ଦର୍ଶକ ମାନଙ୍କର ସ୍ନେହ, ମମତା ଆଉ କରତାଲି ଟିକେ ହେଲେ ବହୁତ ଖୁସି ଲାଗ୍ସି। ହେନ୍ତା ତ ପଇସା ସମସ୍ତେ କମାସନ୍, କିନ୍ତୁ ନାମ ବୋଲବାରଟା ଯାହାର ଦେହରେ କଲା ଥିସି ସେ ଏକା କମେଇ ପାରସି। ତ ବହୁତ ଖୁସି ଲାଗିଲା ଆମର। ତ ଆମେ ଅନେକ ଜାଗାକେ ବି ଯାଇଛୁଁ, ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି। ଆମେ ବିଶେଷ କରି ଇହାଦେ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବେଶୀ ପ୍ରୋଗ୍ରାମ କରସୁଁ। ଆମର ଆଡ଼େ ତ ନୂଆପଡ଼ା ଆଡ଼େ ଟିକେ କମ୍ ହେସି। ଆଉ ବହୁତ ଖୁସି ଲାଗିଲା ଆଜି ଆମର ମାହାରପାଲି ଗାଁକେ ଆସିକରି ଏତେ ସମ୍ମାନ ପାଇଥିବାରୁ। ସମସ୍ତଙ୍କୁ, ମା ଭଉଣୀକୁ ଫେର ଥରେ ନମସ୍କାର। ଆଉ ଆମର ବିଷୟବସ୍ତୁକେ ଆମେ ଆରମ୍ଭ କର୍ମା। ଆଉ ଆମର ଶ୍ୟାମ ଦାଦା ଯେନ୍କି ଯାର ଲାଗି ଆମେ ଆଗକେ ବଢ଼ିଛୁଁ, ଶ୍ୟାମ ଦାଦା ଦୀପଦ କହିବେ।
ହ୍ୟାଲୋ ହ୍ୟାଲୋ, ଜୟ ମା ସମଲେଇ, ଜୟ ମା କାଳୀ, ବୋଲ ରାଧା କୃଷ୍ଣ କି ଜୟ। କଥାରେ ଅଛି ଆମର, ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟାବନ୍ତ ପୂଜା ପାଏ ଦେଶ ବିଦେଶରେ। ଆଜ୍ଞା, ଆମର ଗାଁ କାହିଁ ନୂଆପଡ଼ା ଡିଷ୍ଟ୍ରିକ୍ଟ, ନୂଆପଡ଼ା ଜିଲ୍ଲା, ଆମର ଚିନ୍ଦାଗୁଡ଼ା ଗାଁ। ଆଜି ମଞ୍ଚସ୍ଥ କରୁଛୁ ଆମର କେପାଲି ମାହାରପାଲି। ଏଇ କଳାକେ ଦେଖିକରି ଆଜ୍ଞା ଆପଣ ଆଜ୍ଞା ମାନେ ଡାକିଛନ୍ ମାହାରପାଲି, ଆମର ଗାଁକେ ବି ଧନ୍ୟବାଦ। ଆମର ଯେନ୍କି ଅମିତ କରେକ୍ସନ୍ ଆଜ୍ଞା ଘର ବାର୍ଥଡେ ଅଛେ, ସେ ଆଜ୍ଞାକେ ବି ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଆର୍ ମୁଇଁ ଆର୍ କାଣା କର୍ମି, ଏତ୍କି କହି କରି ମୁଇଁ ବି ବହୁତ ଖୁସି।
ନନିଲା ତ ଇନେ ଭଗବାନ କେ ତମେ ଯେତେ ଡାକିଲେ ବି ଭଗବାନ ନାଇଁ ଶୁନନ୍। କାଇଁ ହେଲା ନାଇଁ ଶୁନନ୍?
ଇ କଲି ଯୁଗ ଭଗବାନ କେ ଛୁମେ ନା।
ନାଇଁ ନାଇଁ, ତ ସତ୍ୟ ଯୁଗରେ ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ନାମ।
ହଁ ହଁ।
ଭଗବାନଙ୍କୁ ତମେ କେବେ ଦେଖିଛ?
ନାଇଁ ଗୋ।
ଆମର ଗାଁରେ ମୁଇଁ ଡେଲି ଭେଟୁଛେ ଗୋ, ତିନିଟା ଭଗବାନ କେ ଭେଟସି।
କିଏ କିଏ?
ଭଗବାନ ମାଝି ଅଛେ ଯେ ଯେନ୍ କି ପିକଅପ୍ ଚଲାସି ତାହାକେ ଭେଟସି।
ଆଚ୍ଛା।
ଭଗବାନ ପଟେଲ ଅଛେ ପନିପରିବା ବୁଲାସି ତାହାକେ।
ହେମାନଙ୍କର କଥା ମୁଇଁ କହୁଛି, ଯାହାକେ ଆଜି ନାମ ରୂପରେ ସମସ୍ତେ ପୂଜା କରୁଛନ୍।
ନାଇଁ ଗୋ, ଏ
ତ ସେଇ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ନେଇ ଦେଖି, କିନ୍ତୁ ଭଗବାନଙ୍କର ନାମକେ ଆମେ ଶୁଣେଇଛୁ।
ହଁ ହଁ।
ନନିଲା, ତେଣୁ କରି କରି କଲି ଯୁଗରେ ତ ଭଗବାନ ମୌନ ହେଇକରି ଲୁପ୍ତ ହିସାବରେ ଅଛି।
ହଁ ହଁ।
ତ କବି ପ୍ରମାଣ ଦେଲେ, ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ। ଭଗବାନ କାହାକେ କହେସନ୍? ନିଜର ମା ବାପା ହିଁ ଭଗବାନ। ଭଗବାନକେ କିଏ ଦେଖି ନାଇଁ ପାରନ୍ ବୋଲିକରି ମା ବାପା ରୂପରେ ଭଗବାନ ମା ବାପାକେ ହିଁ ଜନ୍ମ ଦେଇଛନ୍। ତେଣୁ କରି କରି କଲି ଯୁଗରେ ଯଦି ଆମେ ମୁକ୍ତି ପାଇମା, ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରି ନାମକେ ଟିକେ ଗାନ କର୍ମା, ତାପରେ ଯାଇକରି ବିଶ୍ୱବସ୍ତୁକେ ଆରମ୍ଭ କର୍ମା। କାଇଁ ହେଲା ଗୋ?
ଇ କଲି ଯୁଗେ ତୁଇ ଯଦି ମୁକ୍ତି ହେବୁ।
ଏ ମୁଇଁ ତମକୁ ହେନ୍ତା କହିଲି ନା, ମୁକ୍ତି ପାଇବ, ମୁକ୍ତି ପାଇବ। ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗୋ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଇ ଭବ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଯାହାକୁ ରଖନ୍ତି ଅନନ୍ତ, କେ କରେ ବଳବାନ, କେ କରେ ବଳବାନ।
ପ୍ରଭୁ ରଖିଲେ କି କଲା ଦୁର୍ଯ୍ୟୋଧନ। ଯାହାକୁ ରଖନ୍ତି ଅନନ୍ତ କେ କରେ ବଳବାନ, କେ କରେ ବଳବାନ। ପାଣ୍ଡବକୁ ପ୍ରଭୁ ରଖିଲେ କି କଲା ଦୁର୍ଯ୍ୟୋଧନ। ଆଗ ଜଳରୁ ରଖିଲେ ଗଜକୁ କି କଲା ସେ କୁମ୍ଭୀର, କି କଲା ସେ କୁମ୍ଭୀର। ମୃଗୁଣୀକୁ ପ୍ରଭୁ ରଖିଲେ କି କଲା ବାଘସାର। ବିଭୀଷଣକୁ ପ୍ରଭୁ ରଖିଲେ କି କଲା ସେ ରାବଣ, କି କଲା ସେ ରାବଣ। ପ୍ରହ୍ଲାଦକୁ ପ୍ରଭୁ ରଖିଲେ କି କରିଲା ହିରଣ୍ୟ। ଯାହାକୁ ରଖନ୍ତି ଅନନ୍ତ କେ କରିପାରେ ବଳବନ୍ତ। ଯେତେ ବଲିହାର ହେଇଥିଲେ ମଧ୍ୟ ଭଗବାନ ଯାହାକୁ ରଖବାର ଅଛି ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ମାରବା ଲୋକ କିଏ ଜନ୍ମ ନେଇ। ଭଗବାନ ଯାହାକୁ ମାରବାର ଅଛି ପୃଥିବୀରେ ତାକୁ କିଏ ରଖଲା ବାଲା ଜନ୍ମ ନେଇ।
କଥାରେ ପରେ ଅଛେ ଗୋ, ରଖେ ହରି ତ ମାରେ କିଏ, ମାରେ ହରି ତ
ରଖେ କିଏ। ତେଣୁ କରି କରି କଲିଯୁଗରେ ଜଗନ୍ନାଥ ଦାସ ସୁନ୍ଦର କଥାଟେ ଲେଖିଲେ। ଆଗୋ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗାଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପାୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା। ତେଣୁ କରି କରି କଲିଯୁଗରେ ସମସ୍ତେ ଭଗବାନଙ୍କର ଆଶ୍ରିତ।
ହଁ ହଁ।
ତ ସମସ୍ତେ ଭାବୁଥିବେ ଯେ ଆମେ ଯଦି ଭଗବାନଙ୍କର ଆଶ୍ରିତ ନେବା ବୋଇଲେ
ଆଶ୍ରିତ ହେଲେ ଆମର ଲାଭ କାଣା ମିଲବା?
କଲିଯୁଗରେ ଗୋଟେ ଆମର ଓଡ଼ିଆ ଭାଷାରେ ଗୋଟେ ଲେଖା ହେଇଛି।
କାଇଁ ବୋଲି ଗୋ?
ମଦ ମାଂସ ଯୁବା ସ୍ତ୍ରୀ ସେ ହଉଛନ୍ତି ପୁରୁଷଙ୍କର ମଦ ମାଂସ ଖାଇଲେ କାଣା ସବୁ ପୁରୁଷ ସମାଧାନ ହେବା?
ହଁ ହଁ। ବୈରୀ।
ଯଦି ଭଗବାନଙ୍କର ଯଦି ଆମେ ଆଶ୍ରିତ ନେବା ବୋଇଲେ ଆମକୁ କାଣା ଲାଭ ହେବା ତୁମେ ଜାଣିଛ?
ହଁ ହଁ। କାଣା ହେବା ଗୋ?
ତମକୁ ସେ କଥାଟି ମୁଇଁ ଆଜି ତମକୁ ବୁଝେଇ
କହ।
ଆହେ ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆଗ ଏକ ସରୋବରେ ଦେଖ ଦୁଇ ମତ୍ସ୍ୟ ଜାଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମତ୍ସ୍ୟ ଜାଣ।
ସମସ୍ତଙ୍କୁ ଡରେଇ ଧପଡ଼େଇ କରି ସେ ଗୋଟେ ସୁନ୍ଦର ଘରଟେ ବନେଇଥିଲା। ଆଉ ସେ ଜାଗାରେ ସେ ରହୁଥିଲା।
ହଁ ହଁ।
ଆଉ ଧର୍ମୀ ମାଛ କାଣା କଲେ?
ରହିଥିଲା। କାଣା କଲେ?
ସକାଳ ପାଇଲା ମାତ୍ରକେ ଭଗବାନଙ୍କର ଆଶ୍ରିତ ନେଇକରି ହରିନାମକେ ଗାନ କରୁଥିଲେ।
ହଁ ହଁ।
ତ ଖରା ମାସର କଥା ବନି, ଖରା ମାସେ ନଦୀ ନାଲା ସରୋବର ପୋଖରୀ ସବୁ ଅଣ୍ଟି ଯାଏସି।
ହଁ।
ଅଟୁଛେ ଅଟୁଛେ
ହଏ ହଏ।
ଅଣ୍ଟି ଗଲେ ସମସ୍ତେ ମାଛ ମଗର ଯେତେ ବି ପାଣିରେ ଜୀବ ରହେସନ୍ ସମସ୍ତେ ମରି ଯାଏସନ୍।
ହଁ, ମରି ଯାଏସନ୍।
ମରି।
ତ ସେ ପୋଖରୀରେ ପାଣି ଅଣ୍ଟି ଯିବା ଆଗରୁ ଧର୍ମୀ ମାଛ ଯାଇକରି ଅଧର୍ମୀ ମାଛକେ କହୁଛି।
କାଣା କହୁଛ?
ଆରେ ଅଧର୍ମୀ ମାଛ, ମୋର କଥା ଶୁଣ।
କାଇଁ ହେଲା? କହ।
ଇହାଦେ ଚୈତ୍ର ମାସି ହେଲା ପେନ୍ ଅଟୁଛେ ନା, ମୋର କଥା ମାନ ଆରେ ଦୁହେଁ ମିଶି କରି ଭଗବାନର ନାଁ କେ ଜପ କରୁଛେ।
ହଁ।
ତ ଯେତେବେଳେ ଧର୍ମୀ ମାଛ କହିଲା ଅଧର୍ମୀ ମାଛକୁ, ତ ଅଧର୍ମୀ ମାଛ କାଣା କହିଲା?
କାଣା? କାଣା କହିଲା?
ଆଗ ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ଆଗ ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ଧର୍ମୀ ମାଛର କଥା ମାନିକରି ବନି ଅଧର୍ମୀ ମାଛ ହରିନାମକେ ଗାନ କଲା।
ହଁ। ହଏ ହଏ।
କେବେ ବି ସେଇ ହରିନାମକେ ଗାନ ନେଇ କରିଥାଏ।
ହଁ ହଁ।
ତ ଧର୍ମୀ ମାଛର କଥା ମାନିକରି ଯେତେବେଳେ ହରିନାମକେ ଗାନ କଲା, ଧୀରେ ଧୀରେ ପୋଖରୀରେ ପାଣି ଅଟି ଯାଉଛି।
ହଏ।
ଖରା ମାସେ ତ ଅଟବା ଏଖା।
ଅଟିଗଲା ଗୋ। ହଁ ହଁ।
ତ ଯେତେବେଳେ ପାଣି ଅଟି ଯାଉଛେ, ଜଣେ ଧୀବର
ଧୀବର।
ହଁ, କେଉଁ?
ବେଲେ କେଉଁଟ ଲୋକଟେ, ତ କେଉଁଟ ଲୋକଟେ ମାଛ ମାରିବା ପାଇଁ ଠିକ ସେ ପୋଖରୀକେ ଯାଇଛି।
ହଏ ଗୋ। ହଁ ହଁ।
ଯେତେବେଳେ କେଉଁଟ ବୁଢା ଜାଲ ବିଛେଇ ଦେଇଛି, ସେ ଅଧର୍ମୀ ମାଛ ବି ଯାଇକରି ସେ ଜାଲେ ପଡ଼ିଛି, ଆଉ ଧର୍ମୀ ମାଛ ବି ଯାଇକରି ସେ ଜାଲେ ପଡ଼ିଛି।
ପଡ଼ିଛେ। ପଡ଼ିଛେ ଗୋ।
ତ କେଉଁଟ ବୁଢା ଆନନ୍ଦ ମନରେ ଘରକେ ନେଲା, ତାଙ୍କ ସ୍ତ୍ରୀକେ ଦୁଇଟା ମାଛ ଦେଲା।
ହଁ ହଁ।
ସେଇ ସମୟରେ ତାଙ୍କ ସ୍ତ୍ରୀ ଗୋଟେ ପନଖିଟେ ବାହାର କଲେ ଆଉ ମାଛକେ କାଟିବି ବୋଲିକରି ଭାବୁଛନ୍।
ହଏ ହଏ।
ତ ଅଧର୍ମୀ ମାଛ ଧର୍ମୀ ମାଛକେ କହୁଛେ, ମୁଇଁ ତ ସାରା ଜୀବନ ପର୍ଯ୍ୟନ୍ତ ଅଧର୍ମ କାମ କରୁଥିଲି, ମତେ କିଏ ମାରବା ଲୋକ ଜନ୍ମ ନେଇ।
କାଣା କହୁଛେ? ହଏ ହଏ।
ଯେନ୍ ଦିନ ତୋର କଥା ମାନିକରି ମୁଇଁ ଭଗବାନଙ୍କର ନାମ ଗାନ କଲି, ସେ ଦିନ ହିଁ ମୁଇଁ କେଉଁଟର ଜାଲେ ପଡ଼ିଛେ।
ହଁ।
କାଣା କଲି ଯୁଗରେ ଭଗବାନ ଅଛନ୍?
ପଡ଼ିଛେ। ନାଇଁ ଗୋ।
ତୋର କଥା ମାନିକରି ଆଜି ମୁଇଁ ମୃତ୍ୟୁ ମୁଖରେ ମୁଇଁ ଝୁଲୁଛେ।
ହଁ ହଁ।
ଇହାଦେ କରେଇ ଗରମ କଲେ ନା କାଟବେ ଆରୁ ଭାଜବେ ନା ତ କେ ମୁଖ ତ ନି ଭାଜଛୁ।
ତ ଧର୍ମୀ ମାଛ କାଣା କହିଛି?
କାଣା କରୁଛେ?
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କହନ୍ତି।
ହଁ।
ଇହାଦେ ମୋର ମରବାର ସମୟ ହେଲା ନା, ଭଗବାନ କାଣା ପ୍ରାଣୀର ମଙ୍ଗଳ ପାଇଁ କରିବେ?
ଦେଖ ତ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ, ସେଇ ଦେଶ ରାଜକୁମାର ମାଛ ପ୍ରିୟ ଜାଣ। ତ ସେଇ ରାଜ୍ୟର ରାଜାଙ୍କର ପୁଅ ଗୋଟେ ରାଜକୁମାର ଥିଲେ, ଯେନ୍ତା ଆମର ସାହୁ ବାବୁର ତାଙ୍କର ପୁଅଟେ ରାଜକୁମାର ବାରି ନେଇଥିସି, ତ ସେନ୍ତା ରାଜକୁମାର ଗୋଟେ ମାଛ ପ୍ରିୟ ଲୋକଟେ ଥିଲେ। ବୋଇଲେ କାଣା ଜାଣିଛ?
କାଣା?
ମାଛଙ୍କୁ ପାଲି ପୋଷିକରି ଆଦର କରିବା ପାଇଁ ତାଙ୍କର ଭାରି ଶ୍ରଦ୍ଧା।
ହଁ ହଁ।
ତ ସେଇ ସମୟରେ ରାଜ୍ୟରେ ଡିମ୍ବରା ପିଟା ଗଲା ଯେ ଯିଏ ଯଦି ମତେ ଜିଅନ୍ତା ମାଛ ଆଣିଦେବ ବୋଇଲେ ମୁଇଁ ତାଙ୍କୁ ହଜାର ହଜାର ଲକ୍ଷ ଟଙ୍କାର ତାକୁ ସୁନା ଗହଣା ଦେବି
କାଇଁ ବୋଲି ଗୋ? ହଁ ହଁ।
ଶୁଣ
ବୋଇଲେ।
ହଏ ହଏ।
ଶୁଣ, ଆମ ରାଜ୍ୟରେ ଯେତେ ବି ମଛୁଆଲି ଆଜ୍ଞା ମାନେ ଅଛନ୍, ଆମ ରାଜା ଘରକେ 5 କେଜିଆ, 10 କେଜିଆ, 20 କେଜିଆ, 1 କୁଇଣ୍ଟାଲ, 2 କୁଇଣ୍ଟାଲ ହେଲେ ବି ଚଲବା। ବଡ଼ ବଡ଼ ମାଛ ଯଦି ନି ଦେବ, ରଜା ତମକୁ ଟଙ୍କା ସୁନା ଯେତେ ତମର ମନ ପ୍ରତି ଦିଆଯିବା ହୋ।
ନନିଲ, ତ ଇ କଥା ଯେତେବେଳେ କେଉଁଟ ବୁଢା ଶୁଣିଛି, ସେ ମାଛକେ ଆର୍ କାଟବା ତେଲ?
ଓ। ହଁ ହଁ। ନାଇଁ ଗୋ।
ନେ କାଟି।
ଆମେ ତ କେଉଁଟ ଲୋକ ସବୁଦିନ ମାଛ ଖାଇପାରମା, ଇ ମାଛକେ ଯଦି ଆମେ ରଜା ଘରକେ ନେଇଦେମା ବେଲେ ଆମକୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଦେବେ।
ହଁ। ହଏ ହଏ। ଦେବେ ଗୋ।
ତ ସେ ମାଛକେ ଦୁଇଟାକେ ନେଇକରି କେଉଁଟ ବୁଢା ରଜା ଘରକେ ଦେଇଥିଲେ।
ହଁ ହଁ।
ରଜାଙ୍କର ପୁଅ ରାଜକୁମାର ସୁନ୍ଦର ପୋଖରୀଟେ ରଖିକରି ସେ ପାଣିରେ ଅକାଟ୍ୟ ଅକାଟ୍ୟ ପାଣିରେ ଦୁଇଟା ମାଛକେ ଛାଣିଦେଲେ।
ହଁ।
ଇ ଏତେ କଥା ମୁଇଁ ତମକୁ ଦୁଇ ଜଣକେ କହିଲି, ତମେ ଦୁଇ ଜଣ କାଣା ବୁଝିଲ ମତେ ଟିକେ କହ।
ଛାଣିଦେଲେ ଗୋ।
ଏ ମା, ମୁଇଁ ମାଛ ମୁଢ଼ି କେ ଦେବୁ ବୋଲଥିଲି ଯେ ମକେ ମୁଢ଼ି ନେଲେ ଦେଲା।
ଏ।
ଛି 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 ଛି, ମୁଇଁ ଖାଇବାର କଥା କହିଲି?
ଓଏ।
ଏଇଟା ହଉଛି ରହସ୍ୟମୟ କଥା। ଇ ଭିତରେ କେତେ ଗୁପ୍ତ କଥା ଅଛି ଜାଣିଛ?
କେ ମୟା
ଖରା ମାସେ ପୋଖରୀର ପାଣି ଅଟି ଯାଇଥିଲା, ଅଣ୍ଟି ଯିବାର ଆଗରୁ ଦୁଇ ମାଛ ମିଶିକରି ଭଗବାନଙ୍କର ଆଶ୍ରିତ ନେଲେ।
ଅଟି ଯେଥି।
ହଁ ହଁ।
ତ ଭଗବାନ କାଣା କଲେ?
କାଣା କଲେ?
କେଉଟ ବୁଢ଼ାକେ ପଠାଲେ।
ହଁ।
କେଉଟ ବୁଢ଼ାର ଜାଲରେ ଦୁଇଟା ମାଛ ପଡ଼ିଥିଲେ।
ହଏ ହଏ।
ସେ କେଉଟ ବୁଢ଼ା ରଜା ଘରକେ ନେଇକରି ଦେଇଥିଲେ। ରଜାଙ୍କର ପୁଅ ରାଜକୁମାର ସୁନ୍ଦର ଭାବରେ ତାଙ୍କୁ ପାଣି ଭିତରେ ଅକାଟ୍ୟ ଅକାଟ୍ୟ ପାଣିରେ ପୋଷିକରି ପାଲି ପଲି ବଡ଼ କରିଥିଲେ।
ହଁ ହଁ।
ହେ ଭଗବାନଙ୍କର ନାମ ଜପିଥିଲେ ବୋଲିକରି ତ ସେମାନେ କାହିଁ କମ ପାଣିରୁ ସେମାନେ ବେଶୀ ପାଣିକେ ଯାଇପାରିଲେ।
ହଏ ହଏ।
ମୁଇଁ ବି କହେସି ନା ଗୋ, ତୋର ନନୀ କେ ତୋର ନନୀ ନେ ମାନେ। ଆଚ୍ଛା ଆଚ୍ଛା, ଗୁରୁବାର ବ୍ରତ ଦିନେ କେ ବୋଲସି ମଟନ ଅଧା କେଜି ଆନବ ହୋ।
ତେଣୁ କରି ସମସ୍ତେ କଲି ଯୁଗରେ ଭଗବାନଙ୍କର ଆଶ୍ରିତ ନେବାର କଥା ନନିଲା।
ହଁ। ନେବାର କଥା।
ସେଥିପାଇଁ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ। ତଲେ।
184 ଯୋନି ପାର କଲା ପରେ ଆମକୁ ଭଗବାନ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ଯେ ମାନବ।
ମାନବ।
ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ ହଁ। ବାନ।
ଭଗବାନ ଆମକୁ ମଣିଷ ଜନ୍ମ କାହିଁକି ଦେଇଛନ୍?
କାଇଁ ଯେ?
ଏ ମା, କାଁ ଯେ ଦେଇଛନ୍?
ମୁଇଁ ନାଇଁ ଜାନି।
ୟେସ୍ କରବା ଲାଗି।
କାଣା କେ ୟସ୍ କରବ?
ମଣିଷ ଜନ୍ମ ହେଇଛୁ, ୟେସ୍ କରମୁ ଆମେ।
କାଣା କେ ୟସ୍ କରବ
ଓ ଏକ କଥା ନେ ଅଛେ, ମଦ ମାଂସ ଯୁବା ସ୍ତ୍ରୀ ଇଏ ଅଟେ ପୁରୁଷଙ୍କର ବୈରୀ।
ବୋଇଲେ?
କେତେ ଜନି ପାର ହେଲା ପରେ ମଣିଷ ଜନ୍ମ ମିଲସି?
84 ଯୋନି ପାର କଲା ପରେ
84 ଜନି ପାର କଲା ବେଲେ ମନୁଷ୍ୟ ଜନ୍ମ ମିଲୁଛେ ବେଲେ ଏ ମୋର ହିସାବେ ଚାରିଟା ଜିନିଷ ସାର ଗୋ।
ହାତ କେ ଖାଲି କୁତମୁ ଥନ।
କାଣା?
କାଣା?
ସେଟା ହଉଛେ କ ଖ ଘ ମ।
ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
କତି କୁକୁର ବାରି କମା ହ।
ହଁ, କମା ବାଟ କିଏ ମନା କଲା?
ଖାତି ଖା ପିଅ ୟସ୍ କର, ଯାହାକେ ଯେନ୍ତା ରହୁଛେ। ମଦ ପିଇବା ଲୋକ ମଦ କେନ୍ ବେଲେ କେନ୍, ବିୟର ବେଲେ ପିୟର, ହାତ ରନ୍ଧା ବେଲେ ହାତ, ମାଛ ବେଲେ ମାଛ, ଶିକାର ବେଲେ ଶିକାର, କେନ୍ ଯାହାକେ ଯେନ୍ତା ରୁଚୁଛେ।
ସି
ଘତି ଭଲ ଘର ଦ୍ୱାର ଗୋଟେ ବନା, 9-10 କ୍ୱାର୍ଟର ଯେନ୍ତା ମାର୍ବଲ ବାର୍ବଲ ଲାଟ୍ରିନ୍ ବାଥରୁମ ଚାକାନ ଚକ୍ କରି।
ହଁ,
ମତି ବୁଢା ବୁଢୀ ହ ଆରୁ ମରିଯା।
ଓହୋ, ଏଇଟା ମଣିଷ ମାନଙ୍କର କର୍ତ୍ତବ୍ୟ।
ଏତ୍କି କାମ କଲେ ତ ଶେଷ ଘର କେ।
ଇ ମଦ ପିଇଲେ କେତେ ପାପ ଲାଗୁଛି ତମେ ଜାଣିଛ କି ନାଇଁ ଜାଣିବ?
ଏ ଗୋ ମା, ଇ ମଦ ପିଇଲେ ଯଦି ପାପ ଲାଗବା
ହଁ।
ହଁ,
ବେଲେ ଇ ସରକାର ଗାଁ ଗାଁ କେ ଭାଟି କେ ଆଜି ଖୋଲି ଦବା ବୁଆ।
ପାପ ଅନେକ ପ୍ରକାର, କିନ୍ତୁ ସେ ଭିତରୁ ମହାପାପ ହଉଛି ପାଞ୍ଚଟା।
ପାପ। ପାଞ୍ଚଟା।
ସେ ମହାପାପ ଯିଏ କରବା ବିଶ୍ୱ ବ୍ରହ୍ମାଣ୍ଡରେ ମଲା ସମୟରେ ତାକୁ ନର୍କ ଗତି ଭୋଗ କରିବାକୁ ପଡବା।
ହଁ। ହୟ। ପଡ଼ବା ଗୋ।
ତ କେନ୍ ଭୁଲଟା କଲି ଯୁଗ ମଣିଷ ମାନେ ନେଇ କରବାର କଥା ଶୁଣିବ?
ହଁ। ହଏ ହଏ, ଶୁଣିବି।
ହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ,
ଚୁମରା।
ଆଜ୍ଞା ଯାହା ପୁରାଣରେ ଯେ ପ୍ରମାଣ। ହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ନନୀର ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ହେ ମା ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଯିଏ ଯଦି ଗୋ ହତ୍ୟା ଦୋଷ କରିଥିବା ତାକୁ ମଧ୍ୟ ମହାପାପ ଲାଗିଥିବ।
ହଁ। ଲାଗବା ଗୋ।
ଯିଏ ଯଦି ବ୍ରହ୍ମ ହତ୍ୟା ଦୋଷ କରିଥାଏ ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଏ ହଏ। ଲାଗବା।
ଦୁଇଟା ମହାପାପ ଗଲା, ଆଉ ତିନିଟା କିଣ୍ଡା?
ଗଲା। କେନ୍ଟା?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ହେ ମା ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଗୁରୁ ପତ୍ନୀଙ୍କୁ ଯିଏ କରଇ ହରଣ ହୋ ସୁଜ୍ଞଜନ, ମହାପାପ କରଇ ଅର୍ଜନ। ନନିଲ, କାଣା ହେଇଛି ଜାଣିଛ?
କାଣା ହେଲା ଗୋ?
ସମସ୍ତେ ଇହାଦେ ପୁଷ୍ପବୃଷ୍ଟି ହେଇଗଲା, ସମସ୍ତେ ତ ଉତରିବେ ଏକା। ଗୋହତ୍ୟା, ବ୍ରହ୍ମହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁପତ୍ନୀ ହରଣ, ଇ ପାଞ୍ଚଟା ମହାପାପ ଯିଏ କରିছে ସେ ଏକା ମଲା ସମୟରେ ନର୍କ ଗତି ହେଇଛି।
ହେଇଛେ ଗୋ।
ବୋଇଲେ ଗୋଟେ ଆମର ଓଡ଼ିଆ ଭାଷାନେ ଅଛେ, କରୁ କରୁ କରଣ, ହଗୁ ହଗୁ ମରଣ, କେନ୍ ବେଲେ କେନ୍ କଥା, ବିନ ପାନି କେ ଛତା।
କାଇଁ ବୋଲି ଗୋ?
ବୋଇଲେ ଏଇ ପାଞ୍ଚଟା ଭୁଲ ଯଦି ମଣିଷ ଦ୍ୱାରା ଯଦି ହଉଛି ବେଲେ ଏଇ ପାପନୁ ମୁକ୍ତି କେନ୍ତା କରି ସେ ମଣିଷ ହେବା ହୋ?
ହଁ, ଆମେ ଏଇ ପାପରୁ କେନ୍ତା ପ୍ରାୟଶ୍ଚିତ ହେମା?
ହଁ ହଁ।
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ, ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ବ୍ରାହ୍ମଣକୁ ସେ କରିବ ଭୋଜନ, আর ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ, ଯଦି ଗୋ ହତ୍ୟା କରିଥିମା ଆଉ ମହାପାପ କରିଥିଲେ, ସହସ୍ର ଗୋଦାନ କରି କରି ସେ ହତ୍ୟାରୁ ଆମେ ମୁକ୍ତି ପାଇମା।
ହୟ ଗୋ। ପାଇମା ଗୋ।
ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିମା, ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦେଇକରି ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟାରୁ ଆମେ ମୁକ୍ତି ହେମା।
ହଁ ହଁ। ପାଇମା ଗୋ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ଇହାଦେ ଆସିଲା ମଦ୍ୟପାନ।
ଗଲା। ହଁ।
ମଦ ପିଇଥିଲେ ବି ମଧ୍ୟ ମହାପାପ, ଶାସ୍ତ୍ରରେ କବି ପ୍ରମାଣ ଦେଲେ। ତ ସେ ପାପର ଆମେ କେନ୍ତା ମୁକ୍ତି ହେମା?
କେନ୍ତା କରି ଗୋ?
କେନ୍ତା ମୁକ୍ତି ହବ?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚାନ୍ଦାୟଣ ବ୍ରତକୁ ସେ କରିବ ପାଳନ, ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଏମା ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ, ଆଗ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ, ତ ଏନ୍ତା କରି ପାଞ୍ଚଟା ହଉଛି ମହାପାପ।
ହଁ।
ଇ ପାଞ୍ଚଟା ମହାପାପ ଆମେ କଲି ଯୁଗରେ ମଣିଷ ଜନ୍ମ ପାଇଛୁ ମାତ୍ରକେ କରବାର କଥା ନୁହେଁ।
ହୟ ଗୋ।
ସେ
ହେନ୍ତା କେ?
ଯେ ପାଞ୍ଚଟା ମହାପାପ କରିବ।
ଇ ତୁମକୁ ଏଇ ସରିଲା ବେଲେ ଏକା ଦେସନ ଯିଏ ନି ଜାଣିଥିବ।